ଆଜି ରିଲିଜ ହୋଇଯାଇଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର କର୍ମ, ଯେଉଁଥିରେ ମୁଖ୍ୟ ଚରିତ୍ରରେ ନଜର ଆସୁଛନ୍ତି ଓଲିଉଡର ଆଇକନ୍ ଷ୍ଟାର ଅନୁଭବ ମହାନ୍ତି। ଏହା ପୂର୍ବରୁ ସେ ଅନେକ ଗୁଡ଼ିଏ ହିଟ୍ ଫିଲ୍ମ ଦେଇସାରିଛନ୍ତି। ତେବେ ଚଳିତ ବର୍ଷ ଦଶହରାରେ 6 ବର୍ଷ ବ୍ୟବଧାନରେ ପଡ଼ିଛି ଅନୁଭବଙ୍କ ଫିଲ୍ମ କର୍ମ, ଯାହାକୁ ଦେଖିବା ପାଇଁ ଦର୍ଶକଙ୍କ ମନରେ ବେଶ ଉତ୍ସାହ ଦେଖାଦେଇଛି। ଅନୁପମ ପଟ୍ଟନାୟକଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମରେ ଅନୁଭବ ମହାନ୍ତି ଜଣେ ପୋଲିସ ଭୂମିକାରେ ନଜର ଆସିଛନ୍ତି, ଯେଉଁଥିରେ ସୂର୍ଯ୍ୟମୟୀ ଅନୁଭବ ମହାନ୍ତିଙ୍କ ପତ୍ନୀ ଭୂମିକା ତୁଲାଇଛନ୍ତି। ଅନ୍ୟପଟେ ଦିବ୍ୟା ଏକ ଗାଉଁଲି ଝିଅ ଭୂମିକାରେ ଅଭିନୟ କରିଥିବା ବେଳେ ନବାଗତ ଅଭିନେତା ତଥା ୟୁଟ୍ୟୁବର ମନ୍ମୟ ଦେ ଜଣେ ଖ୍ରୀଷ୍ଟିଆନ ପୁଅର ଭୂମିକାରେ ନଜର ଆସିବେ, ଯିଏକି ପଢ଼ା ସାରି ସହରରୁ ଗାଁକୁ ଫେରିଥିବେ। ବର୍ତ୍ତମାନ ନଜର ପକାଇବା ଫିଲ୍ମର ବିଷୟବସ୍ତୁ ଉପରେ। ଏହା ଏକ ଥ୍ରିଲର, ଆକ୍ସନ ଓ ସସ୍ପେନ୍ସରେ ଭରା ଫିଲ୍ମ, ଯାହାକୁ ଦେଖିବାକୁ ଧୈର୍ଯ୍ୟ ଦରକାର, କାରଣ ଏଥିରେ କେତେ ଗୁଡ଼ିଏ ସିନ୍ ଏମିତି ରହିଛି ଯାହାକୁ ଦେଖିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସସ୍ପେନ୍ସରେ ଭରା ଏହି ଫିଲ୍ମ ଲୋକଙ୍କ ମନକୁ ସ୍ତବ୍ଧ କରିଦେବ। ଫିଲ୍ମର ଆରମ୍ଭରେ ଲୋକଙ୍କୁ ହୁଏତ ଷ୍ଟୋରି ଏତେ ଖାସ୍ ନ ଲାଗିପାରେ, କାରଣ ଏହାର ମୁଖ୍ୟ ସିନ୍ ରହିଛି ଫିଲ୍ମର ଇଣ୍ଟରଭାଲ ପରେ। ଫିଲ୍ମର ଶେଷ ବେଳକୁ ଅନୁଭବଙ୍କ ପାଗଳ ରୂପ ଦେଖିବାକୁ ପାଇବେ ଦର୍ଶକ, ଯାହା ଅତ୍ୟନ୍ତ ରହସ୍ୟମୟ ରହିଛି। ଫିଲ୍ମରେ ଅନୁଭବଙ୍କ ସ୍ତ୍ରୀକୁ ହତ୍ୟା କରାଯାଇଛି, ଯାହାର କାରଣ ଫିଲ୍ମଟିକୁ ଦେଖିଲେ ଜାଣିପାରିବେ। ଗୋଟେ ପରେ ଗୋଟେ ଗଣ୍ଠି ଫିଟିଲା ପରି ଏହି ଫିଲ୍ମରେ ଗୋଟେ ପରେ ଗୋଟେ ସସ୍ପେନ୍ସକୁ ଦେଖାଯାଇଛି। ଯଦିଓ ଫିଲ୍ମର ଆରମ୍ଭ ସିନ୍ ଗୁଡ଼ିକ ନୈରାଶ୍ୟଜନକ ଥିଲା, କିନ୍ତୁ ଶେଷ 20 ମିନିଟ୍ ଦର୍ଶକଙ୍କୁ ବାନ୍ଧି ରଖିଲା ଭଳି ଦୃଶ୍ୟ ରହିଛି, ଯାହା ଅତି ରୋମାଞ୍ଚକର ଲାଗିବ। ତେବେ ଫିଲ୍ମର କେତେକାଂଶ ଦୃଶ୍ୟ ଭଲ ହୋଇଥିବା ବେଳେ କେତେକାଂଶ ଦୃଶ୍ୟ ଟିକେ ବିରକ୍ତିକର ଲାଗିପାରେ। ଯଦି ଶେଷ ସିନ୍ରୁ କିଛି ଅଂଶ ଆଣି ପ୍ରଥମରେ ଦେଖାଯାଇଥାନ୍ତା, ତେବେ ପ୍ରଥମରୁ ସସ୍ପେନ୍ସ ଆହୁରି ବଢ଼ିଥାନ୍ତା। ଅନ୍ୟପଟେ ଫିଲ୍ମଟିର ନିର୍ଦ୍ଧାରିତ ସମୟ ରହିଛି 2 ଘଣ୍ଟା 47 ମିନିଟ୍। କିଛି ଲୋକଙ୍କ କହିବା କଥା କି ଫିଲ୍ମଟିର କିଛି ଦୃଶ୍ୟକୁ କାଟି ଛୋଟ କରିଦେଇଥିଲେ ତାହା ଦର୍ଶକଙ୍କୁ ବାନ୍ଧି ରଖିବାରେ ସହାୟକ ହୋଇଥାନ୍ତା। ଫିଲ୍ମର ସ୍କ୍ରିପ୍ଟ ରାଇଟିଂ, ଡାଇଲଗ ଆଦି ଆଉ ଟିକେ ଦମଦାର ହୋଇଥିଲେ ଭଲ ହୋଇଥାନ୍ତା। ଫିଲ୍ମରେ ମୁଖ୍ୟତଃ ଦେଖିଲା ଭଳି ଜିନିଷ ମାତ୍ର ଶେଷ 20 ମିନିଟ୍ରେ ରହିଛି। ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଫିଲ୍ମର 20 ମିନିଟ୍ ଏତେ ଦମଦାର ଥିଲା ଯେ ଦର୍ଶକଙ୍କୁ ସିଟ୍ରେ ବାନ୍ଧି ରଖିବାରେ ତାହା ସଫଳ ହୋଇଥିଲା। ଫିଲ୍ମରେ ଅନୁଭବଙ୍କ ସହିତ ନବାଗତ ସନୋଜ ଓ ମନ୍ମୟଙ୍କ ଅଭିନୟ ମଧ୍ୟ ଖୁବ୍ ଦମଦାର ହୋଇଛି। ତେବେ ଫିଲ୍ମର ଶେଷରେ ଏହାର ପାର୍ଟ 2 ଆସିବା ନେଇ ପ୍ରକାଶ କରିଛନ୍ତି ଅନୁଭବ ମହାନ୍ତି। ତେବେ ସେ ଯାହା ହେଉନା କାହିଁ, ଯେହେତୁ ଏଥର ଦଶହରାରେ ଫିଲ୍ମଟି ହଲ୍କୁ ଆସିଛି, ତେଣୁ ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ସେତିକି ରହିଛି। ତେବେ ଫିଲ୍ମଟିକୁ ଶେଷ ଯାଏଁ ଦେଖିଲେ ହିଁ ଦର୍ଶକ ଜାଣିପାରିବେ ଯେ ଏଥିରେ ଅନୁଭବଙ୍କ କର୍ମର ଫଳ କଣ ରହିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।